Hello friends, welcome back to our new video.
Good morning ସମସ୍ତଙ୍କୁ। ଆମେ ଆଶା କରୁଛୁ ଆପଣମାନେ ବହୁତ ଭଲ ଥିବେ। ଆମେ ବି ବହୁତ ଭଲରେ ଅଛୁ।
ଆମେ ରେଡି ଅଛୁ।
ଆଜି ହେଉଛି ମେ 18 ତାରିଖ। କାଲି ହେଇଥିଲା ମେ 17। କାଲି ଆକ୍ଚୁଆଲି ଗୋଠପାଟଣା ଗାଁ ଆମର, ମାନେ ଆଙ୍କର ଶାଶୁଘର ଗାଁ। କାଲି ସୂର୍ଯ୍ୟମନ୍ଦିର ଅପେରା ପଡ଼ିଛି ଆଉ ବହୁତ ଭଲ ଅପେରା।
କାଲି ଥିଲା ଫାଷ୍ଟ ରାତି।
କାଲି ଥିଲା ଫାଷ୍ଟ ରାତି। ଆଉ କାଲି ଏତେ ବ୍ୟସ୍ତ ଥିଲୁ ଯେ ଆମେ ବ୍ଲଗ୍ ଗୋଟେ ବି ବନେଇ ପାରିଲୁନୁ।
ଆମେ ପୁରା ଦେଖିକି
ଆଉ ଆଜି ଆମେ ସକାଳୁ ରେଡ଼ି ହେଇଯାଇଛୁ ବ୍ଲଗ୍ ବନେଇବା ପାଇଁ। ତେଣୁ ସମସ୍ତେ ଆମ ବ୍ଲଗ୍କୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ।
କାଲି ପୁରା ରାତି ସାରା ଯାତ୍ରା ଦେଖା ହେଇଛି। ତ ଆଜି ଆମେ ଟିକେ ଫ୍ରେଶ୍ ହବା ଖାଇବାକୁ ଆସିଛୁ, କାରଣ ଯଦି ନିଦ ହେଇଯିବ ତ ଆଜିର କାମ ସବୁ ଅଧୁରା ରହିଯିବ। ତ ଆମେ ଟିକେ ଫ୍ରେଶ୍ ପବନ ଖାଇକି ଦେନ୍ ଯିବୁ।
ସେଥିପାଇଁ ଆମେ ଟିକେ ଗାଡ଼ି ନେଇକି ପବନ ଖାଇବାକୁ
ଯାହା ବି କାମ ହେଉଛି, କ'ଣ ହେଉଛି, ଆଗକୁ ମୁଁ ସେଇଟା ସବୁ ଦେଖେଇବି। ଆଉ ଯିଏ ବି ଯାତ୍ରା ଦେଖିବାକୁ ଚାହୁଁଛନ୍ତି, ଆଜି ହେଉଛି ସେକେଣ୍ଡ ରାତି।
ନିଶ୍ଚୟ ଆସନ୍ତୁ, ଏତେ ବଢ଼ିଆ ଅପେରା, ବହୁତ ଭଲ ଯାତ୍ରା
ଆସନ୍ତୁ ଜଲ୍ଦି। ଗୋଠପାଟଣା ସୂର୍ଯ୍ୟ ମନ୍ଦିର ଅପେରା ଆସିଛି, ତ ବହୁତ ବଢ଼ିଆ ଯାତ୍ରା ହେଉଛି।
ଆଉ ଆମେ ଆସିଛୁ, ମୁଁ ଆଉ ମ୍ୟାଡ଼ାମ।
ଏଠି ଅଛନ୍ତି ସାକ୍ଷୀ।
ଆଉ ସାକ୍ଷୀ।
ଆସ ଏଠିକି। ଅପାଙ୍କ ଝିଅ।
ଆମ ଅପାଙ୍କ ଝିଅ।
ପିଇସି ଶାଶୁଙ୍କ ଝିଅ, ଟିକେ ହାଇ କରିଦିଅ।
ହାଏ। ଆଉ ଆମେ ସବୁ ଆସିଛୁ ମସ୍ତି କରିବା ପାଇଁ।
ଟିକେ ବୁଲାବୁଲି କରିକି ଫ୍ରେଶ୍ ହବା, ଖାଇକି ଦେନ୍ ଯିବା ଘରକୁ। ତାପରେ କ'ଣ କ'ଣ ହେଉଛି ମୁଁ ଦେଖାଉଛି।
ଘରକୁ ଯାଇକି ପୁଣି କର୍ମରେ ଲାଗିବା।
ଆଜି ବୁଧବାର, ଟିକେ ଆଇଁଷ କିଛି ଗୋଟେ କରିବା।
ବହୁତ ସାରା ଭିଡ଼ିଓ କରିବାର ଅଛି।
ଏବେ ଟାଇମ୍ ହେଲାଣି 7ଟା ଆଉ ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଆଉ ଏଠି ସମସ୍ତେ ପୁରା ନିଦରେ ପୁରା ଶୋଇଛନ୍ତି। ଏମିତି ଯାତ୍ରା ଦେଖାହେଇଛି, ପୁରା ପୁରା ନିଦ ମାନେ ଅଲଗା ପ୍ରକାର। ମୁଁ ଦେଖାଉଛି ଟିକେ ସବୁଆଡ଼େ। ଏଇଠି ଆମର ସାକ୍ଷୀ ଶୋଇଛନ୍ତି, ଶୋଇନାହାନ୍ତି, ଆକ୍ଟିଂ। ଏଇଠି ଶୋଇଛନ୍ତି ନନା, ଏଇଠି ପୁଅ, ସମସ୍ତେ ଶୋଇଛନ୍ତି। ଆଉ ଏଠି ମୋର ଗୋଟେ ବୋଲି ସ୍ୱାମୀ, ପୁରା ନିଦ। ଏମିତି ସବୁ ଶୋଇଛନ୍ତି ଯାତ୍ରା ଦେଖିକି। ଆଉ ଉଠ ଉଠ, କାମ ଅଛି ବହୁତ। ଉଠ ମ, ଏତେ ରୋଲ୍ ଆଉ କାଢ଼, ଜଲ୍ଦି ଜଲ୍ଦି। ଏବେ ଟାଇମ୍ ହେଇଛି 10ଟା 30 ଆଉ ମୁଁ ଏଠି ମାଛ ଭାଜୁଛି। ଏଇଠି ଆମର ମାଛ ଭଜା ଚାଲିଛି, ମାଛ ଭଜା।
ଏବେ ଭାଉଜ ଏବେ ମାଛ ଭାଜୁଛନ୍ତି, ଦେଖିବା ଏବେ କେମିତି।
ଜଷ୍ଟ ପଡ଼ିଲା ଏବେ।
ଏବେ ଭାଜି ସାରିଲେଣି।
ଆଉ ଏତକ ଭଜା ହେଇସାରିଛି।
ଆଉ ଅଛି ଅଧା।
ଏତକ କଞ୍ଚା ଆଉ। ତ ଆମେ ଏବେ ଆସିଛୁ ଗାଁର ମହାଦେବ ମନ୍ଦିର, ଆଉ ତା ସାମ୍ନାରେ ପୋଖରୀ ଅଛି, ସେଠି ଟିକେ ବୁଲିକି ଯିବୁ।
ଆଉ ଇଏ ମୁଁ
ଏଠି ହେଉଛନ୍ତି ନନ୍ଦୁ।
ଇଏ
ପୋଖରୀ ମୁଁ ଦେଖାଉଛି। ତ ଏବେ ଟାଇମ୍ ଅଛି 1, ଆଉ ସକାଳୁ ବହୁତ କାମ ଥିଲା, ତ ଆମେ ଏବେ ଗାଧେଇକି ରେଡ଼ି ହେଇସାରିଛୁ ଆଉ ଏବେ ଯାଉଛୁ ଖାଇବାକୁ। ଆଜି ଆମର ହେଇଛି ଅରୁଆ ଭାତ, ଡାଲି, ଏଇଟା ହେଉଛି ଚିଲି ଫିସ୍, ଦହି ବାଇଗଣ ଆଉ ମାଛ ଭଜା। ତମ ଗାଁରେ ଯାତ୍ରା ହେଉଛି ମାନେ ତମେ ପୁରା ଏମିତି ଫିରି ଫିରେଇକି ବୁଲିବ, ଖାଇବା ପିଇବା କିଛି ଠିକ୍ ନାହିଁ।
Hello mummy.
ଏଇ ଡାଇଲଗଟା ଶିଖିଛ ଇଏ ପଛଆଡ଼ୁ ମା ପୁଅ।
ଖାଇବାକୁ।
ହଉ ଚାଲ। ତ ଏଇଟା ହେଉଛି ଗୋଠପାଟଣା ଗାଁକୁ ଏଣ୍ଟ୍ରି, ଆଉ ଏଠି ହେଇଛି ଷ୍ଟେଜ୍। ଯାତ୍ରା ଏଇଠି ହେବ ରାତିରେ, ମୁଁ ସବୁ ଦେଖେଇବି। ଆଉ ଭିଡ଼ିଓଟା କାଲି ଆସିବ, କାଲି ଥିବ ଥାର୍ଡ଼ ଡେ। ଆମେ ଟିକେ ଆସିଥିଲୁ ଛାତ ଉପରକୁ। ଛାତ ଉପର ଭିଉଟା ଦେଖନ୍ତୁ, ମସ୍ତ ଲାଗୁଛି। ଏବେ ଟାଇମ୍ ହେଇଛି 6ଟା, ଆଉ ଆମେ ସମସ୍ତେ ଲଞ୍ଚ ସାରିକି ଶୋଇପଡ଼ିଥିଲୁ, କାରଣ ରାତିରେ ଯାତ୍ରା ଦେଖିବାର ଅଛି। ଏବେ 7ଟା ବେଳେ ଆମର ଏଠି ଚାଲିଛି ଚାହା ପିଇବା, ଚାହା ସେଉ ଚାହା ପାର୍ଟି। ନା, ତମେ ଆଉ ସିରା ପକେଇଦେବି ନା।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଶୁଣନ୍ତୁ, ଆପଣଙ୍କର ଯୋଉ ମାନେ ବ୍ଲଗର ଯିଏ ଅଛନ୍ତି, ସେ ଚାହାଙ୍କ ତାଙ୍କର ଜମା ଟେଷ୍ଟ ନୁହଁ। ଚାହାରେ କେବେ ଚିନି ହିଁ ପକଉନାହାନ୍ତି।
ଡାଇବେଟିସ୍ ହେଇଯିବ, ଡାଇବେଟିସ୍ ହେଇଯିବ। ମୁଁ ଟିକେ ଏଠି ମ୍ୟାଗି ଖାଉଛି, ଆଉ ଯିଏ ଯାହାର ଚାହା ପିଇଦେଲେ, ମୁଁ ଟିକେ ଖାଏନି ନା। ମୁଁ ଦେବିନି କାହାକୁ, ତମେ ସବୁ ଚାହା ପିଇଛ। कर ले नशा, दोनों की मुलाकात नशीली, नशे की बरसात नशीली, तू भी हाँ कर ले नशा। मेरी जान, मेरी जान, मेरी जान, मेरी जान, मेरी जान, मेरी जान। ହାଏ।
ମାଇକି ଲାଇକ୍ କର।
କୁହ, ଲାଇକ୍ କରିବ, କୁହ। ସବସ୍କ୍ରାଇବ କରିବ, ସବସ୍କ୍ରାଇବ।
ସେୟାର ବି କରିଦବ।
କୁହ।
ମୁଁ ଅଛି।
Okay, thank you.
କହିଦେ, କହିଦେ। ମାଇ, I love you.
I love you too.
ଗେଲ କରିଦିଅ। Thank you କରିଦେ।
Thank you.
ଟାଇମ୍ ହେଲାଣି 11ଟା, ଆଉ ଦିଦି ପୁରା ବାହାରିକି ରେଡ଼ି ହେଇସାରିଛନ୍ତି। ମୋ ଶାଢ଼ୀଟା ପିନ୍ଧିଦେଇଛି, ଆଉ ସିଏ ମୋ ଶାଢ଼ୀ, ମୁଁ ତାଙ୍କ ଶାଢ଼ୀ। ଏଇଟା ହେଉଛି ପ୍ୟାର।
ମୁଁ କେମିତି ଲାଗୁଛି କମେଣ୍ଟରେ ସମସ୍ତେ ଜଣାଇବେ।
ମୁଁ ଯେହେତୁ ବୋହୂ, ମୋତେ ଟିକେ ଏମିତି ଓଢ଼ଣା ନେବାକୁ ପଡ଼ିବ।
ମ୍ୟାଡ଼ାମଙ୍କ ଗେଟଅପ୍ ଦେଖନ୍ତୁ, ୱାଓ।
ଆଉ ଏଇଟା ଦିଦିଙ୍କ ଶାଢ଼ୀ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ।
ଇଏ ହେଉଛନ୍ତି
Here is our black beauty queen. Hi. ତ ଆମେ ରେଡି ହେଇସାରିଛୁ, ଆଉ ଠିକ ଘର ସାମ୍ନାରେ ଯାତ୍ରା ପଡ଼ିଆ, ଆଉ ଘର ଘର ପାଖ ଲୋକ ବସ୍ ଫେଲ୍।
ସାମ୍ନା, ପୁରା ଆମେ ଚାହିଁଲେ ଘରେ ବସି ଦେଖିପାରିବୁ, କିନ୍ତୁ ଆମେ ଟିକେ ଯାଇକି ସେଠି ଟିକେ
ଫ୍ରଣ୍ଟରେ ଟିକେ ନ ବସିଲେ ଟିକେ ହାଇଲାଇଟ୍ କେମିତି ହବ?
ନହେଲେ ଭଲ ଲାଗିବନି।
ହଉ, ତ ମୁଁ ଯାତ୍ରା ପଡ଼ିଆରେ ପହଞ୍ଚିକି Video କରୁଛି।
Bye.
ଟାଟା।
मालिक, आगे का क्या सोचा है?
कटने के ओ रास्ते पर ओ सड़क में एक मोड़ आया, एक छोड़ आया।
ଟୋକି ଯିବନି ଆଜି। ଟୋକି ଯିବନି ଆଜି।
ଏଠି ମତେ ନାହିଁ, ମତେ ନମସ୍କାର ସେଠି। ମୁଁ ତ ବଡ଼ ଦେଉଳ।
ଓ।
ଇଏ ସୂର୍ଯ୍ୟମନ୍ଦିର ମୋର।
ଇଏ 3 ରାତି ଯେତିକି, ଗୋଟାଏ ରାତିରେ ସେତିକି ନା।
ଆରେ ଖରା ବରଷାକୁ ନାହିଁ
ଦିଦି ଟିକେ ହାତ, ଦିଦି ଟିକେ ହାତ ହଲେଇବ।
ମୁଁ ତ ବଡ଼, ମୁଁ ବଡ଼, ମୁଁ ତ ବଡ଼ ଦେଉଳ। ଜାତୀୟ ନାଦନ ମନେ ରଖ। ର ବାବା, ସାର୍ଟ କେମିତି ଖୋଲି ହୋଇଛି ଦେଖୁଛି। ଜାତୀୟ ନାଦନ।
ଖେଳ।
ଏ ମା, ଚକୋଲେଟ ଖାଇବୁ? ଆ ନେ।
ପରୀ, ପରୀ, ମା ପରୀ, ପରୀ, ପରୀ। ଆରେ ପିଲାଏ, ମୋ ପରୀକୁ ଦେଖିଛ କି? ନା ତ। ଏଠିକି ଖେଳିବାକୁ ଆସିନି? ନାଇଁ, ଆଜି ସେ ତ ଆସିନି। କୁଆଡ଼େ ଗଲା ତାହେଲେ? କୋଉଠି ପାଉନି ତାକୁ। ପରୀ, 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 ପରୀ।
ସମାଚାର। ଆଜିର ଏ ଖବର କାହାର ଆଖିର ଲୁହକୁ ବି ରୋକି ପାରିବ ନାହିଁ। ସବୁ କୁନି କୁନି ଝିଅ ହେଲେ ଗୋଟେ ଗୋଟେ ପରୀ। କେତେ ସରାଗରେ ତା ନାଁ ଦିଆଯାଇଥିଲା ପରୀ। କିନ୍ତୁ କି ବିଡ଼ମ୍ବନା, ପରୀକୁ ସ୍ୱର୍ଗଟିଏ ଦବ ବଦଳରେ ପିଶାଚମାନେ ତାକୁ ନର୍କ ଯନ୍ତ୍ରଣା ଦେଇ ହତ୍ୟା କରିଛନ୍ତି। ଆଜି ପରୀର ହତ୍ୟା ସହ ପିଶାଚମାନେ ହତ୍ୟା କରିଦେଇଛନ୍ତି ସମଗ୍ର ମଣିଷ ଜାତିର ମାନବିକତାକୁ।
ସେ ତ ସେଇ ବଗିଚାର କଳି ଥିଲା, ଯେଉଁ ବଗିଚାକୁ ବସନ୍ତ ଆସିବା କଥା ଥିଲା, କଥା ଥିଲା।
ପରୀ, ପରୀ, ତାକୁ ନେଇଯାଅ ନା। କୁଆଡ଼େ ନଉଛ ମୋ ପରୀକୁ? ତା ଖେଳିବା ବୟସ ସରିନି, ଦୁନିଆକୁ ସେ ଭଲ କରି ଦେଖିନି, ସେ ନିଜେ ମାର ପଣତ କାନି ଛାଡ଼ିନି। ତାକୁ ନଉଛ କୁଆଡ଼େ? ମୋ ପରୀ ଆଉ ଟିକେ ଖେଳିବ, ପ୍ରଜାପତି ଡେଣା ଧରି ଉଡ଼ିବ, ଥରେ ଥରେ ନାଚିବ ସିଏ, ପକ୍ଷୀ ପଛରେ ଗୋଡ଼େଇବ, ସେ ଦୌଡ଼ିବ, ଆହୁରି କେତେ ସପନ ବାକି ଅଛି ତାର। ତାକୁ ନେଇଯାଅ ନା, ନେଇଯାଅ ନା ତାକୁ, ମୋ ପରୀକୁ ନେଇଯାଅ ନା, ନିଅ ନା, ନିଅ ନା ତାକୁ, ମୋ ପରୀ, ମୋ ପରୀକୁ ନେଇଯାଅ ନା, ମୋ ପରୀ, ମୋ ପରୀକୁ ନେଇଯାଅ ନା, ନିଅ ନା ତାକୁ, ନିଅ ନା।
ଏ ସିନା ଗୋଟେ ପରୀ, ସବୁଦିନ ପରା ହଜି ଯାଉଛନ୍ତି ଆମରି ଭିତରୁ କେତେ ପରୀ।
କେତେ ଦିନ ଆମ ଜୀବନକୁ ତମେ ଗଡ଼େଇ ଚାଲିଥିବ?
ତମ ଡାଡି ପଠେଇଛନ୍ତି, ଚାଲ ମୁଁ ତମକୁ ଘରେ ଛାଡ଼ିଦେବି।
ନା, ମୁଁ ତମ ସାଙ୍ଗରେ ଯିବିନି। ତମେ ଡାଡିକୁ ଫୋନ ଲଗେଇଲ।
ଆମେ ଛୋଟ ପିଲା ବୋଲି ତମେ ଚକୋଲେଟର ଲୋଭ ଦେଖି ଆମ ଖୁସି ଲୁଟି ନଉଛ।
ଏ ମା, ଚକୋଲେଟ ଖାଇବୁ? ଆ ନେ।
ନା ନା, ମୋ ମା ମନା କରିଛି, ଅଚିହ୍ନା ଲୋକଙ୍କ ଠାରୁ ମୁଁ କିଛି ଖାଇବିନି। ଆମ ମଥାକୁ, ଆମ ପିଠିକୁ ଆଉଁସ ଦେଇ ଆମ ଶରୀରର ହାଡ଼ ମାଂସ ଚାଟି ଦଉଛ।
ତୁଟା ନା ବହୁତ ସୁନ୍ଦର ଲାଗୁଛୁ, ପୁରା ପରୀଟିଏ ତ।
ନା, ନୋ ବ୍ୟାଡ୍ ଟଚ୍।
ଆମେ ଆଉ ସେମିତି ହବାକୁ ଦବୁନି।
ଆମେ ଆଉ ସେମିତି ହବାକୁ ଦବୁନି।
ଆଉ ଆମେ ସେମିତି ହବାକୁ ଦବୁନି। ଆଉ ଆମେ ସେମିତି ହବାକୁ ଦବୁନି। ଆଉ ଆମେ ସେମିତି ହବାକୁ ଦବୁନି।
ଲୋକ ଗଲେଣି ଅଧା।
ଅଭିଶପ୍ତ ଭଳି ଆଜି ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ସ୍ପର୍ଶରେ ଶାପମୁକ୍ତ ହେଲା।
ମୁଁ କିନ୍ତୁ ରାବଣ ରାବଣ, ମୋ ଦେହରେ ରକ୍ତର ଛିଟା ଲାଗି ସାରିଛି।
ନେଇଯିବ, ମୁଁ ତା ନମ୍ବର ରଖିନି।
ବେଶ ଶୁଣ ସମସ୍ତେ, Myself Inspector Deepak Sharma.
ସମସ୍ତଙ୍କୁ ଆଜି ଗୋଟି ଗୋଟି କରି ଆରେଷ୍ଟ କରିବି। କହବେ ସେ କ୍ୟାମେରା କୋଉଠି ରଖିଛୁ?
ଆରେ, ଆପଣଙ୍କର ପୁରା ଏତେ ଲମ୍ବା ନା?
ଥଟ୍ଟା କରୁଛୁ?
ନା, ଥଟ୍ଟା ନୁହଁ। ମୋ ନାଁ କଣ ଜାଣିଛନ୍ତି?
କଣ?
ମାଇସା ପେବଧିଆ ପାଣି।
ଶଳାର ପାଣି ବାହାର କଲେ କହ, ସେ କ୍ୟାମେରା କୋଉଠି ରଖିଛୁ ବେ?
ପୋଲିସ ବାବୁ, ଏମାନେ ଚୋର ନୁହନ୍ତି। କାହିଁକି ବିନା ଦୋଷରେ ପିଲାଗୁଡ଼ିକୁ ବାଡ଼ଉଛନ୍ତି?
ବେ ଶଳା, ଭଲରେ ଭଲରେ କହୁଛି, ମୋ କଥା ମାନି ରାଜି ହେଇଛ, ସେ କ୍ୟାମେରା କୋଉଠି ରଖିଛୁ?
ସାର୍, ମୁଁ କ୍ୟାମେରା ଦେଖିନି ସାର୍।
ବାଟେଇ ବାଡ଼େଇ ତ ପିଠିରୁ ଚମଡ଼ା ଉତାରି ଦେବି ବେ ଶଳା।
ପୋଲିସ ବାବୁ, ଆମେ ମାନୁଛୁ ଆମେ ଗରିବ, ହେଲେ ପରଧନକୁ ନଜର କରୁନା।
ଶଳା ଭିକାରୀ, ଭିକ ମାଗିବା ନାଁରେ ଛୁଆମାନଙ୍କୁ ପକେଟ ମାରୁଛନ୍ତି, ଦେଖୁଛୁ ବେ।
ପୋଲିସ ବାବୁ, ଆମ ପିଲା ଭୋକ ଉପାସରେ ମରିଯିବେ, ହେଲେ
ବାଟା ତଳକୁ ଖସ, ଜମା ଛୁଇଁ ପାରିବନି। ମୋ ବସ୍ତି ଲୋକଙ୍କ ଦେହରେ ଗୋଟିଏ ମାଡ଼ ବସିବ ତ ମୁଁ ତମକୁ 10ଟା ବାଡ଼େଇବି।
କଣ ହେଲା? ଆମେ ପୋଲିସ, ତୁ ଆମକୁ ବାଡ଼େଇବୁ? ବେ ଦଫା ଲାଗିଯିବ ବେ।
ହଁ, ବାଡ଼େଇବି। କଣ ମୋର ତାରିବ ମୁଁ ଦେଖିବି।
ଦେଖ ସୂର୍ୟା, ଏଇଟା ହଉଛି ଆଇନ କାନୁନ କଥା। ତୁ ଏଥିରେ ମୁଣ୍ଡ ପୁରେଇବାଟା କିଛି ବି ଠିକ କରୁନୁ।
ଆବଶ୍ୟ ମତେ ଆଇନ ପଢଉଛ? ମୁଁ ବି ପାଠ ପଢିଛି। ଲ ଆଣ୍ଡ ଅର୍ଡର ମତେ ବି ଜଣା ଅଛି। କୋଉ ଆଇନ ବଳ ତମେ ନିରୀହ ଛୁଆ ଗୁଡାକୁ ଘର ଭିତରୁ ଟାଣି ଆଣି ଗାଈ ଗୋରୁ ଭଳି ପିଟୁଛ?
ଏମାନେ ଚୋର, ବସ୍ତିରେ ରହି କରି ସେମାନଙ୍କୁ ହଇରାଣ କରୁଛନ୍ତି। ଚୋର ମରମତିରେ ଘୁରି ବୁଲୁଛନ୍ତି। କାଲି ଗୋଟେ ପୁଲିସ ଦାମିକା କ୍ୟାମେରା ଏଇ ବସ୍ତି ପିଲା ନେଇ ଆସିଛି।
ଯଦି ମୋ ବସ୍ତିରେ କେହି ଛୁଆ ଚୋରି କରିଛି, ତାହେଲେ ତାକୁ ମୁଁ ପନିଶମେଣ୍ଟ ଦେବି। କହିପାରିବି?
ଯାକ ଛୁଆକୁ ମା ଜନ୍ମ କରି ଟିକେ ଟିକେ ଅବସ୍ଥାରେ ଆରପାରିକୁ ଚାଲିଗଲା। ତମେ ନା ସେଇ ବାପା ଯେ ଠାକୁର ପୂଜା କରି ଆଜି ଯାଇ ଆମକୁ ବଞ୍ଚେଇ ଆଣିଛ।
ଏ ମା।